ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଏହି ତିନୋଟି ଜିନିଷରେ କେବେ ବି ଲଜ୍ଜା କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି ଜଣେ ବ୍ୟକ୍ତି ଏହି ଉଟି କାମରେ ଲାଜ କରେ, ତେବେ ସେ ନିଜର ହିଁ କ୍ଷତି କରେ। ପ୍ରଥମ, ଧନ ସମ୍ବନ୍ଧୀୟ କାର୍ଯ୍ୟରେ, ଅର୍ଥାତ୍ ନିଜର ପ୍ରାପ୍ୟ ଟଙ୍କା ମାଗିବା ବେଳେ ବା ବ୍ୟବସାୟିକ କାରବାର ବେଳେ ଲାଜ କରିବା ଅନୁଚିତ। ଦ୍ୱିତୀୟ, ଭୋଜନ କରିବା ସମୟରେ, ଅର୍ଥାତ୍ ଅନ୍ୟ ଘରେ ବା ବାହାରେ ଭୋଜନ କରିବା ବେଳେ ଯେଉଁମାନେ ଲାଜ କରନ୍ତି, ସେମାନଙ୍କୁ ଭୋକିଲା ରହିବାକୁ ପଡ଼େ। ତୃତୀୟରେ, ଶିକ୍ଷା ଗ୍ରହଣ କରିବା ସମୟରେ ଜଣେ ଛାତ୍ର ବା ଶିକ୍ଷାର୍ଥୀ ନିଜ ଗୁରୁଙ୍କୁ ପ୍ରଶ୍ନ ପଚାରିବା ବେଳେ କେବେ ବି ଲାଜ କରିବା ଉଚିତ ନୁହେଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଜୀବନରେ ଶାନ୍ତି ପାଇବା ପାଇଁ ଏହି ତିନୋଟି କଥାରେ ସନ୍ତୁଷ୍ଟ ରହିବା ଆବଶ୍ୟକ। ପ୍ରଥମ, ନିଜର ଜୀବନସାଥୀଙ୍କ ଉପରେ ସବୁବେଳେ ବିଶ୍ୱସ୍ତ ଏବଂ ସନ୍ତୁଷ୍ଟ ରହିବା ଉଚିତ। ଦ୍ୱିତୀୟ, ନିଜର ଭୋଜନ ଉପରେ ଯାହା ବି ମିଳୁଛି ତାକୁ ପ୍ରସାଦ ଭାବେ ଗ୍ରହଣ କରି ସନ୍ତୁଷ୍ଟ ରହିବା ଉଚିତ। ତୃତୀୟରେ, ନିଜର ରୋଜଗାର ଉପରେ ନିଜ ପରିଶ୍ରମରେ ଯେତିକି ଧନ ମିଳୁଛି ସେଥିରେ ସନ୍ତୋଷ ରଖିବା ଉଚିତ। ଅନ୍ୟର ଧନକୁ ଦେଖି ଲୋଭ କରିବା ଅନୁଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତି ଅନୁସାରେ ଏହି ତିନୋଟି ଜିନିଷରେ କେବେ ବି ସଙ୍କୋଚ କରନ୍ତୁ ନାହିଁ, ଅର୍ଥାତ୍ ଏହି କାମଗୁଡ଼ିକୁ ଯେତେ ଅଧିକ କରାଯିବ ସେତେ ଭଲ। ପ୍ରଥମେ, ଅଧ୍ୟୟନ ବା ପଢ଼ିବା, ଅର୍ଥାତ୍ ଶିଖିବାର କୌଣସି ଶେଷ ନାହିଁ। ସବୁବେଳେ ନୂଆ କଥା ଶିଖିବା ପାଇଁ ଆଗ୍ରହୀ ରୁହନ୍ତୁ। ଦ୍ୱିତୀୟରେ, ଜପ ବା ଭଗବାନଙ୍କ ନାମ ସ୍ମରଣ କରିବା ସମୟରେ କେବେ ବି ସଙ୍କୋଚ କରିବା ଉଚିତ ନୁହେଁ। ତୃତୀୟରେ, ଅସହାୟଙ୍କୁ ସାହାଯ୍ୟ ବା ଦାନ କରିବା ସମୟରେ କେବେ ବି ବହୁତ ହୋଇଗଲା ବୋଲି ଭାବି ସଙ୍କୋଚ କରିବା ଅନୁଚିତ। ଏମିତି ଅନେକ ପ୍ରକାରର ଶିକ୍ଷଣୀୟ ପୁରାତନ ଗପ, କଥା ଓ ଜ୍ଞାନବର୍ଦ୍ଧକ ମନ୍ତ୍ର, ଶ୍ଲୋକ ଆଦି ଶୁଣିବା ପାଇଁ ଆମ ଚ୍ୟାନେଲ ବେଦାନ୍ତ ଓଡ଼ିଆକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସମସ୍ତ ଭିଡ଼ିଓ ଅତି ସହଜରେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନମସ୍କାର।